Hello students, welcome to L&E YouTube channel. In the previous class, we have completed the first and second part of The Priceless Gift. And today we are going to discuss the third and fourth part of this chapter. Let's start now. Several months passed. Several ର ଅର୍ଥ ଅନେକ। ଅନେକ ମାସ ବିତି ଯାଇଥିଲା। I visited Maggie and Mrs. Bethy. ଭିଜିଟ୍ର ଅର୍ଥ ପରିଦର୍ଶନ କରିବା ବା ଭେଟିବାକୁ ଯିବା। ମୁଁ ମ୍ୟାଗି ଏବଂ ମିସେସ୍ ବେଥିଙ୍କୁ ଭେଟିବାକୁ ଗଲି। But no news had come from Frankie. କିନ୍ତୁ ଫ୍ରାଙ୍କି ପାଖରୁ କୌଣସି ଖବର ଆସିନଥିଲା। Mrs. Bethy was sick. Mrs ବେଥି ଅସୁସ୍ଥ ଥିଲେ। In a serious condition, aggravated by her anxiety for Frankie. ଆଗ୍ରାଭେଟ୍ର ଅର୍ଥ ଅଧିକ ଗୁରୁତର ହେବା। ଏଙ୍ଗଜାଇଟିର ଅର୍ଥ ଉତ୍କଣ୍ଠା ବା ଉଦ୍ବେଗ। ଫ୍ରାଙ୍କି ପ୍ରତି ତାଙ୍କର ଯେଉଁ ଉତ୍କଣ୍ଠା ବା ବ୍ୟାକୁଳତା ପାଇଁ ସେ ଅଧିକ ଗୁରୁତର ହୋଇପଡ଼ିଥିଲେ। I was in a fix. ମୁଁ ବିଚଳିତ ହୋଇପଡ଼ିଥିଲି। What could I say to console the mother? କନସୋଲ୍ର ଅର୍ଥ ସାନ୍ତ୍ୱନା ଦେବା। ମୁଁ ସେହି ମାଟିକୁ ସାନ୍ତ୍ୱନା ଦେବା ପାଇଁ କ'ଣ ବା କହିପାରିଥାନ୍ତି? Only God knew whether Frankie was still alive or dead. ଷ୍ଟିଲ୍ର ଅର୍ଥ ଏପର୍ଯ୍ୟନ୍ତ, ଏଲିଭ୍ର ଅର୍ଥ ଜୀବିତ, ଡେଡ୍ର ଅର୍ଥ ମୃତ। କେବଳ ଭଗବାନ ଜାଣିଥିଲେ କି ଫ୍ରାଙ୍କି ଏପର୍ଯ୍ୟନ୍ତ ଜୀବିତ ଥିଲା କି ମୃତ। "Mr. Gupta," the girl said, "my mother has not been ill like this before." ଝିଅଟି କହିଲା, ମିଷ୍ଟର ଗୁପ୍ତା, ମୋର ମା ଏଭଳି ଭାବରେ କେବେ ଅସୁସ୍ଥ ହେଇନଥିଲେ ପୂର୍ବରୁ। I have read in books that Indians love the truth. ମୁଁ ବହିରେ ପଢ଼ିଛି ଯେ ଭାରତୀୟମାନେ ସତ୍ୟକୁ ଭଲ ପାଆନ୍ତି। If you could bring yourself to tell Mother only once, after looking into the crystal, that Frankie is all right, that he is alive, will it be too much of a lie? Will it be very wrong? ଆପଣ ଯଦି ଥରେ ଆସି ମୋ ମାଆଙ୍କୁ କହିଦିଅନ୍ତେ ସେହି ସ୍ୱଚ୍ଛ ମୁଦିଟିକୁ ଦେଖିକି ବା ସ୍ୱଚ୍ଛ ପଥରଟିକୁ ଦେଖିକି ଯେ ଫ୍ରାଙ୍କି ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, ସେ ଜୀବିତ ଅଛି, ତାହେଲେ ଏହା କ'ଣ ଆପଣଙ୍କ ପାଇଁ ଅଧିକ ମିଛ ହୋଇଯିବ? ଏହା କ'ଣ ବଡ଼ ଭୁଲ ହୋଇଯିବ? I thought it over. I am not a very virtuous man, so I decided to do this, the least of my offence. I thought it over ମାନେ ମୁଁ ମ୍ୟାଗି କଥା ଉପରେ ଅଧିକ ଚିନ୍ତା କଲି। I am not a very virtuous man. ଭାର୍ଚୁଅସ୍ର ଅର୍ଥ ଧାର୍ମିକ। ମୁଁ ଅଧିକ ଧାର୍ମିକ ଲୋକ ନୁହଁ। So I decided to do this. ତେଣୁ ମୁଁ ଏହା ସ୍ଥିର କଲି ଯେ ମ୍ୟାଗି ଯାହା କହିଲା ତାହା କରିବା ପାଇଁ। The least of my offence, ସେ ଯାହାକି ମୋର ଯେଉଁ ଅପରାଧ ବା ପାପ ଗୁଡ଼ିକ ଭିତରୁ ଗୋଟେ ଛୋଟ ଅପରାଧ ସେଇଟା ହେବ। Maggie brought me the ring. Maggi ମୋତେ ମୁଦିଟି ଆଣିଦେଲା। I took it and approached her mother's bedside. ମୁଁ ଏହାକୁ ନେଲି ଏବଂ ତାର ମାଆଙ୍କର ବେଡ଼୍ ପାଖକୁ ଗଲି। Wishing her a good morning, I said, "Mrs. Bethy, your son is alive. He is well." ତାଙ୍କୁ ସୁପ୍ରଭାତ ଜଣାଇ ମୁଁ କହିଲି, ମିସେସ୍ ବେଥି, ଆପଣଙ୍କର ପୁଅ ଜୀବିତ ଅଛି ଏବଂ ସେ ଭଲରେ ଅଛି। The old woman raised her head a little off the pillow. Raise ମାନେ ଉଠାଇବା, ପିଲୋ ମାନେ ତକିଆ। ସେହି ବୃଦ୍ଧ ମହିଳା ଜଣକ ତାଙ୍କର ମୁଣ୍ଡ ଟିକେ ଉଠାଇଲେ ତକିଆ ଉପରୁ। Tears of happiness welled up in her eyes. ଖୁସିର ଲୁହ ତାଙ୍କ ଆଖିରୁ ଝରି ପଡ଼ିଲା। Mrs. Bethy soon recovered. ଆଉ ମିସେସ୍ ବେଥି ବହୁତ ଶୀଘ୍ର ଭଲ ହୋଇଗଲେ। It was almost time for me to return to India. ଏହା ମୋର ଭାରତକୁ ଫେରିବାର ପ୍ରାୟ ସମୟ ହେଇଯାଇଥିଲା। I wished to go to say goodbye to Maggie and her mother. Maggi ଓ ତା'ର ମା ବେଥିଙ୍କୁ ବିଦାୟ ଜଣାଇବାକୁ ମୁଁ ସେମାନଙ୍କ ପାଖକୁ ଯିବାକୁ ଚାହୁଁଥିଲି। But the family was in mourning. ମର୍ଣ୍ଣିଂର ଅର୍ଥ ଶୋକ ସନ୍ତପ, ଯେଉଁଟାକି ଶୋକ। କିନ୍ତୁ ସେହି ପରିବାରଟି ଶୋକରେ ଥିଲା।
Frankie had been killed in the fighting on the frontier. ଫ୍ରଣ୍ଟିୟରର ଅର୍ଥ ଦୁଇ ଦେଶ ମଧ୍ୟରେ ଥିବା ସୀମା ବା ତାକୁ ସୀମାନ୍ତ କୁହାଯାଏ। ଫ୍ରାଙ୍କି ଯେଉଁ ସୀମାନ୍ତରେ ଯୁଦ୍ଧ କରୁ କରୁ ମୃତ୍ୟୁବରଣ କରିଥିଲା। I calculated and found that Frankie had been dead some days when I told his mother he was alive and well. ମୁଁ ହିସାବ କରି ଜାଣିଲି ଯେ ଫ୍ରାଙ୍କି କିଛି ଦିନ ପୂର୍ବରୁ ମୃତ୍ୟୁ ଲାଭ କରିଥିଲା, ଯେତେବେଳେ ମୁଁ ତାହାର ମାଆଙ୍କୁ କହିଥିଲି ଯେ ସେ ଜୀବିତ ଥିଲା ଓ ଭଲରେ ଥିଲା। I felt ashamed to face Mrs. Bethy, so I wrote a letter to them announcing my departure and bidding them goodbye. ମୁଁ ମିସେସ୍ ବେଥିଙ୍କୁ ମୁହାଁମୁହିଁ ହେବାକୁ ଲଜ୍ଜିତ ହେଉଥିଲି। ତେଣୁ ମୋର ଭାରତକୁ ପ୍ରସ୍ଥାନ କରିବା ଓ ସେମାନଙ୍କୁ ବିଦାୟ ଜଣାଇବାକୁ ଘୋଷଣା କରି ମୁଁ ସେମାନଙ୍କ ପାଖକୁ ଗୋଟିଏ ଚିଠି ଲେଖିଲି। ଆନାଉନ୍ସର ଅର୍ଥ ଘୋଷଣା କରିବା, ଡିପାର୍ଚରର ଅର୍ଥ ପ୍ରସ୍ଥାନ କରିବା, ଆସାମର ଅର୍ଥ ଲଜ୍ଜିତ ଅନୁଭବ କରିବା। The morning of my last day in London dawned. ଲଣ୍ଡନରେ ମୋର ଶେଷ ଦିନର ସକାଳ ଆସି ପହଞ୍ଚି ଯାଇଥିଲା। I was to leave that night. ମୋତେ ସେହି ରାତିରେ ସ୍ଥାନ ଛାଡ଼ିବାର ଥିଲା। As I was having my breakfast, there was a knock at the door. ମୁଁ ଯେତେବେଳେ ମୋର ଜଳଖିଆ କରୁଥିଲି, ଦ୍ୱାରରେ ଗୋଟିଏ ଠକ୍ ଠକ୍ ଶବ୍ଦ ଶୁଣାଗଲା। Maggie had come to say goodbye. She was wearing black. Maggi ମୋତେ ବିଦାୟ ଜଣାଇବା ପାଇଁ ଆସିଥିଲା ଆଉ ସେ କଳା ପୋଷାକ ପିନ୍ଧିଥିଲା। "Are you leaving today?" ଆପଣ ଆଜି ଘରକୁ ଯାଉଛନ୍ତି କି? ସେ ପଚାରିଲା। "Yes," I replied. ହଁ, ମୁଁ ଉତ୍ତର ଦେଲି। "Today is the day of my departure." ଆଜି ହେଉଛି ମୋର ପ୍ରସ୍ଥାନ କରିବାର ଦିନ। "How long will it take to reach your country?" ଆପଣଙ୍କୁ ଆପଣଙ୍କ ଦେଶରେ ପହଞ୍ଚିବାକୁ କେତେ ସମୟ ଲାଗିବ? "In which part of the country do you live?" ଆପଣ ଦେଶର କେଉଁ ଅଞ୍ଚଳରେ ବାସ କରୁଛନ୍ତି? She wanted to know. ସେ ଜାଣିବାକୁ ଚାହିଁଲା। "I have entered the Punjab service." ମୁଁ ପଞ୍ଜାବ ସେବାରେ ଯୋଗ ଦେଇଛି। "I shall not know exactly where I am posted until I arrive there." ମୁଁ ସେଠାରେ ନ ପହଞ୍ଚିବା ପର୍ଯ୍ୟନ୍ତ ସଠିକ୍ ଭାବରେ ଜାଣିପାରିବି ନାହିଁ କି ମୁଁ କେଉଁଠାରେ ଅବସ୍ଥାପିତ ହୋଇଛି, ତାମାନେ ମୋର ପୋଷ୍ଟିଂ କେଉଁଠି ହେଇଛି। "Is the frontier very far from there?" ସେଠାରୁ କ'ଣ ସୀମାନ୍ତ ବହୁତ ଦୂର ଅଟେ? "No, not very." ନା, ବେଶୀ ଦୂର ନୁହେଁ। "Frankie is buried near the frontier." ଫ୍ରାଙ୍କିକୁ ସେହି ସୀମାନ୍ତ ପାଖରେ କବର ଦିଆଯାଇଛି। The girl's eyes filled with tears as she spoke. ଝିଅଟି ଯେତେବେଳେ ମୋ ସହ କଥା ହେଉଥିଲା, ତାର ଆଖି ଲୁହରେ ଭରି ଯାଇଥିଲା। "When I go to that part of the country, I shall visit your brother's grave and write to you." ଯେତେବେଳେ ମୁଁ ଦେଶର ସେହି ଅଞ୍ଚଳକୁ ଯିବି, ମୁଁ ତୋର ଭାଇର କବରକୁ ବୁଲିଯିବି ଏବଂ ତୋତେ ଏ ବିଷୟରେ ଚିଠି ଲେଖିବି। ଏବେ ଥାର୍ଡ଼ ପାର୍ଟ ସରିଛି, ଫୋର୍ଥ ପାର୍ଟ ଆରମ୍ଭ କରିବା। Maggie's face filled with gratitude. ଗ୍ରାଟିଟ୍ୟୁଡ଼ର ଅର୍ଥ କ'ଣ? କୃତଜ୍ଞତା। ମ୍ୟାଗିର ମୁହଁ କୃତଜ୍ଞତାରେ ଭରିଗଲା। As she thanked me, her voice choked. ଚକ୍ର ଅର୍ଥ ଶ୍ୱାସରୁଦ୍ଧ ହୋଇଯିବା, ବାଷ୍ପରୋଧ ହେଇଯିବା। ଯେତେବେଳେ ସେ ମୋତେ ଧନ୍ୟବାଦ ଜଣାଉଥିଲା, ତାର ସ୍ୱର ବାଷ୍ପରୋଧ ହେଇଯାଉଥିଲା। She took a shilling out of her pocket, saying, "Please buy flowers with this when you go and lay them on my brother's grave." ସେ ତାର ପକେଟରୁ ଗୋଟିଏ ବୈଦେଶିକ ମୁଦ୍ରା, ଯାହାର ନାମ କ'ଣ ସିଲିଂ, ବାହାର କଲା ଏବଂ ମୋତେ କହିଲା, ଦୟାକରି ଆପଣ ଗଲାବେଳେ ଏଇଥିରେ ଫୁଲ କିଣି ମୋ ଭାଇର କବର ଉପରେ ପକାଇଦେବେ। ସିଲିଂ ଗୋଟେ ବୈଦେଶିକ ମୁଦ୍ରାର ନାମ। In my emotion I lowered my eyes. ଇମୋସନ୍ର ଅର୍ଥ ଆବେଗ। ମୁଁ ମୋର ଆବେଗରେ ବା ଭାବରେ ମୁଁ ମୋର ଆଖି ତଳକୁ କରିଦେଲି। The child had earned the shilling with so much toil. ଟଏଲ୍ର ଅର୍ଥ କ'ଣ? ଖଟଣି ବା ପରିଶ୍ରମ। ପିଲାଟି ସେହି ଯେଉଁ ସିଲିଂଟିକୁ ବହୁତ ପରିଶ୍ରମ କରି ରୋଜଗାର କରିଥିଲା। I felt like returning it to her, explaining that in our country flowers grow in great profusion. ମୁଁ ପିଲାଟିକୁ ସେଇ ଯେଉଁ ସିଲିଂକୁ ଫେରାଇ ଦେବା ପାଇଁ ଭାବୁଥିଲି, ଏହା ତାକୁ ବୁଝାଇ ଯେ ଆମ ଦେଶରେ ଫୁଲ ପ୍ରଚୁର ପରିମାଣରେ ଫୁଟେ। But I considered, consider ଅର୍ଥ ବିବେଚନା କରିବା ବା ବିଚାର କରିବା। କିନ୍ତୁ ମୁଁ ବିବେଚନା କଲି ଯେ why should I deprive her of the joy this sacrifice would give her? ଡିପ୍ରାଇଭ୍ର ଅର୍ଥ ବଞ୍ଚିତ କରିବା, ସାକ୍ରିଫାଇସ୍ର ଅର୍ଥ ତ୍ୟାଗ। ଯେ ମୁଁ କାହିଁକି ତାକୁ ସେହି ଆନନ୍ଦ ବା ସେହି ଖୁସିରୁ ବଞ୍ଚିତ କରିବି ଯାହା ତାକୁ ତା'ର ତ୍ୟାଗରୁ ମିଳିଥାନ୍ତା। She was foregoing so much for the love of her brother. ତା'ର ଭାଇ ପ୍ରତି ଥିବା ଭଲ ପାଇବା ପାଇଁ ସେ ବହୁତ କିଛି ତ୍ୟାଗ କରୁଥିଲା। The joy of doing it was beyond all price. Beyond ଅର୍ଥ ଯେକୌଣସି ମୂଲ୍ୟଠୁ ଉପରେ। ଦ ଜୟ ଅଫ୍ ଡୁଇଂ, ସେଇଭଳି କାର୍ଯ୍ୟ କରିବାରେ ଯେଉଁ ଆନନ୍ଦ ମିଳୁଥିଲା, ତାହା ଯେକୌଣସି ମୂଲ୍ୟଠୁ ବହୁତ ଅଧିକ ଥିଲା। The grief in her heart would be eased a little. ଗ୍ରିଫ୍ର ଅର୍ଥ ଗଭୀର ଦୁଃଖ, ଇଜ୍ର ଅର୍ଥ ଦୁଃଖ ଯନ୍ତ୍ରଣାରୁ ମୁକ୍ତି। ତା ହୃଦୟରେ ଯେଉଁ ଗଭୀର ଦୁଃଖ ଥିଲା, ତାହା କିଛି ମାତ୍ରାରେ କ'ଣ ହେଇପାରିଥାନ୍ତା ନା ମୁକ୍ତ ହେଇପାରିଥାନ୍ତା, ତାହା କିଛି ମାତ୍ରାରେ କମି ପାରିଥାନ୍ତା। I picked up the shilling. Pick ଅପ୍ର ଅର୍ଥ ଉଠାଇବା। ମୁଁ ସେହି ସିଲିଂ ମୁଦ୍ରାଟିକୁ ଉଠାଇଲି। "Maggie," I said, "I shall use this shilling to buy flowers and put them on your brother's grave." ମୁଁ କହିଲି, ମ୍ୟାଗି, ମୁଁ ଏହି ସିଲିଂକୁ ବ୍ୟବହାର କରିବି କେଉଁଥିପାଇଁ ନା ଏଇ ଫୁଲ କିଣିବା ପାଇଁ ଏବଂ ତାକୁ ତୁମର ଭାଇର କବର ଉପରେ ପକାଇବି। Maggie stood up. Maggi ଛିଡ଼ା ହେଲା। "How can I ever thank you?" she said. "Goodbye. Remember to write." ସେ କହିଲା, ମୁଁ ଆପଣଙ୍କୁ କିଭଳି ଧନ୍ୟବାଦ ଦେବି? ଏବଂ ସେ ବିଦାୟ ଜଣାଇ କହିଲା ଯେ ଚିଠି ଲେଖିବା ପାଇଁ ଭୁଲିବେନି। ରିମେମ୍ବର ଟୁ ରାଇଟ୍, ରିମେମ୍ବର ମାନେ ମନେ ରଖିବା। I got up and held her hand. ମୁଁ ଉଠି ପଡ଼ିଲି ଏବଂ ତା'ର ହାତ ଧରିଲି। "Goodbye, Maggie. God bless you," I said. ମ୍ୟାଗିକୁ ବିଦାୟ ଜଣାଇ ଈଶ୍ୱର ତୁମର ମଙ୍ଗଳ କରନ୍ତୁ ବୋଲି ମୁଁ କହିଲି। Maggie left. Maggi ଚାଲିଗଲା। I wiped a tear from my eyes and went upstairs to pack my bags. ୱାଇପ୍ର ଅର୍ଥ ପୋଛିବା। ମୁଁ ମୋର ଆଖିରୁ ଯେଉଁ ଟୋପାଏ ଲୁହ ଝରି ଆସିଥିଲା, ତାକୁ ପୋଛିଲି ଏବଂ ଉପର ମହଲାକୁ ଗଲି ମୋର ବ୍ୟାଗ୍ ପ୍ୟାକ୍ କରିବା ପାଇଁ। ଯଦି ବୁଝିବାରେ କିଛି ଅସୁବିଧା ହେଇଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। Thank you.